ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ନବୀନଙ୍କ ଉତ୍ତରାଧିକାରୀ କିଏ? ବବି ଦାସ, ସୁଜାତା ରାଉତ ନା ବିଜୟ ମହାପାତ୍ର? ଏହାରି ଉପରେ ଆମର ଏଇ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ନୂଆପଡ଼ା ଉପନିର୍ବାଚନ ଫଳାଫଳ ବିଜେଡି ପାଇଁ ବିଷାଦର ବାର୍ତ୍ତା ଦେଇଛି। ବିଜେଡି କିନ୍ତୁ ଏ ସମ୍ପର୍କରେ ଏଯାଏଁ ଆତ୍ମସମୀକ୍ଷା କରିନାହିଁ ବା ମନ୍ଥନ କରିନାହିଁ। ନବୀନ ବାବୁ ଯିଏ ବିଜେଡିର ସୁପ୍ରିମୋ, ପପୁଲାର ଲିଡର, କେବଳ ଓଡ଼ିଶାର ନୁହେଁ ଭାରତର ଜଣାଶୁଣା ଲୋକପ୍ରିୟ ନେତା, ବୟସାଧିକ ଯୋଗୁଁ ସେ ଆଉ ଭଲରେ ଚାଲି ପାରୁନାହାନ୍ତି, ଭଲରେ କଥା କହିପାରୁନାହାନ୍ତି। କିନ୍ତୁ ତାଙ୍କ ପ୍ରତି, ନବୀନଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଗୋଟିଏ ଭଲ ପାଇବା ଏବେ ବି ଅତୁଟ ଅଛି। ତେବେ ନୂଆପଡ଼ା ଉପନିର୍ବାଚନରେ ନବୀନ ବାବୁ ଦୁଇଥର ଗଲେ, କିନ୍ତୁ ଲୋକ ତାଙ୍କୁ ତାଙ୍କ ଅସହାୟତାକୁ ଦେଖି ଆଉ ପସନ୍ଦ କଲେ ନାହିଁ। ସେ ଦେଇଥିବା ବା ପ୍ରାର୍ଥୀ ଦେଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ପସନ୍ଦ କଲେ ନାହିଁ। ବିଜେଡିର ପରାଜୟ ହେଲା। ଏବେ କଥା ଆସୁଛି, ନବୀନ ତ ଏବେ ବୟସାଧିକ ଯୋଗୁଁ ବା ଅସୁସ୍ଥତା ଯୋଗୁଁ ସଠିକ ଭାବେ କାର୍ଯ୍ୟ କରିବା ଅବସ୍ଥାରେ ନାହାନ୍ତି। ତାଙ୍କର ଉତ୍ତରାଧିକାରୀ କିଏ? ସେ କାହାକୁ ଉତ୍ତରାଧିକାରୀ ଭାବେ ବାଛିବେ? ଆମ ପାଖରେ ଯେଉଁ ଖବରଟି ଅଛି, ସେ ଖବର ଅନୁଯାୟୀ ନବୀନ ନିଜର ଉତ୍ତରାଧିକାରୀ ଭାବରେ ବୋଧ ହୁଏ, ନିଶ୍ଚିତ ନୁହେଁ, ବୋଧ ହୁଏ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ବା ସୁଜାତା ରାଉତଙ୍କୁ ବାଛି ପାରନ୍ତି। ତେବେ ତାଙ୍କ ପାଖରେ 3-4 ନାଁ ଅଛି। ଦ୍ୱିତୀୟ ତାଲିକାରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନାଁ ଅଛି। ତୃତୀୟ ତାଲିକାରେ ନିଜର ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଚତୁର୍ଥରେ ବିଜେପିକୁ ଏବଂ କଂଗ୍ରେସକୁ ଟକ୍କର ଦେଇ ପୁଣି ବିଜୟର ବାର୍ତ୍ତା ବିଜେଡି ପାଇଁ ଆଣିବାରେ ସମର୍ଥ ହୋଇପାରନ୍ତି ବିଜୟ ମହାପାତ୍ର, ବରିଷ୍ଠ ନେତା। ତାଙ୍କ ନାଁକୁ ମଧ୍ୟ ଯୋଡ଼ା ଯାଉଛି। ନବୀନ ଏ ସମ୍ପର୍କରେ ଚିନ୍ତା କରୁଛନ୍ତି ବୋଲି ସୂଚନା ମିଳୁଛି। ସତରେ କ'ଣ ନବୀନ ବାବୁ ସଭାପତି ପଦରୁ ନିକଟ ଭବିଷ୍ୟତରେ ଅବ୍ୟାହତି ନେବେ? ସୁଜାତା ରାଉତ ଓରଫ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିବେ ନା ବବି ଦାସଙ୍କୁ, ନା ଅରୁଣ ପଟ୍ଟନାୟକଙ୍କୁ, ନା ବିଜୟ ମହାପାତ୍ରଙ୍କୁ? ତାହା ତ ସ୍ପଷ୍ଟ ହେବ ଯେଉଁଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଲାଖୋଲି ଘୋଷଣା କରିବେ। କିନ୍ତୁ ଆମ ପାଖରେ କଥାଟା ଏ କଥା ଏ ସମ୍ପର୍କରେ ଆମେ କହିବାର କଥା ହେଉଛି ଯେ ବିଜେଡି ଏବେ ବି ରାଜ୍ୟର ପ୍ରତି ୱାର୍ଡରେ ନିଜର ଉପସ୍ଥିତି ରଖିଛି। ହୁଏତ ବିଜେପି ସରକାର ଗଢ଼ିଥିବାରୁ ବା ବିଜେପି କ୍ଷମତାସୀନ ଦଳ ହୋଇଥିବାରୁ ଦଳ ବଦଳ ଚାଲିଛି, ଅର୍ଥାତ୍ ବିଜେଡି ଛାଡ଼ି କର୍ମୀ, ଗ୍ରାସରୁଟ୍ର କର୍ମୀ ଏବଂ ନେତା ବିଜେପି ଶିବିରରେ ଯୋଗ ଦେଉଛନ୍ତି।
କିନ୍ତୁ ସାଧାରଣ କର୍ମୀ, ସାଧାରଣ ଲୋକ ଏବେ ବି ବିଜେଡି ସପକ୍ଷରେ ବା ବିଜେଡିର ପୂର୍ବର ସଫଳ ଯୋଜନାକୁ ନେଇ ଆଶାବାଦୀ ଯେ ଆମେ ବିଜେଡି ସପକ୍ଷରେ ଅଛୁ ଏବଂ ବିଜେଡି ହିଁ ଆମର ପସନ୍ଦ। କିନ୍ତୁ ବିଜେପି, ଏକଥା ସତ, ବିଜେପି ମଧ୍ୟ ଚାହୁଁଛି କଂଗ୍ରେସକୁ କ୍ଷମତା ଠାରୁ ଦୂର ରଖିବା ପାଇଁ ବିଜେଡି ବଞ୍ଚି ରହୁ। ଭି.କେ. ପାଣ୍ଡିଆନ, ଯାହାଙ୍କୁ ବେଶୀ ବିଜେପି ଟାର୍ଗେଟ କରୁଛି, ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହିଁ ନବୀନଙ୍କର ସବୁଠୁ ବଡ଼ ପସନ୍ଦର ଉତ୍ତରାଧିକାରୀ ବୋଲି ଜଣାପଡ଼ିଛି। ସମୟ କହିବ ପ୍ରକୃତରେ ବିଜେଡିର ଭବିଷ୍ୟତ କିଏ, ସୁଜାତା, ବବି, ଅରୁଣ ନା ବିଜୟ ମହାପାତ୍ର। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ରଖିବାକୁ ଅନୁରୋଧ ସହ।